ଛାତି ପୋଡ଼ାଜଳା, ଏସିଡିଟି ଠାରୁ ଆରମ୍ଭ କରି ହୃଦ୍‌ଘାତ ହେବାରୁ ବଞ୍ଚାଇଥାଏ ଏହି ଖାଦ୍ୟ। ରାତିରେ ଭିଜାଇ ସକାଳୁ ଚବାଇ ଚବାଇ ଖାଆନ୍ତୁ ଏହି ଜିନିଷ, 100 ପ୍ରକାର ରୋଗ ହେବ ନାଶ। ମାତ୍ର 10 ଟଙ୍କାରେ ଏହି ଦ୍ରବ୍ୟ ଆଗରେ ଫିକା ପଡ଼ିଯିବ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ଥରେ ଖାଇଲେ ଚୁଟି କେବେ ଧଳା ହେବନି କି ମୁହଁ କେବେ କଳା ପଡ଼ିବନି। ହଁ ଦର୍ଶକ ବନ୍ଧୁ, ପୂର୍ବ କାଳରେ ମଣିଷମାନେ ପ୍ରକୃତିରୁ ମିଳୁଥିବା ଜିନିଷକୁ ବ୍ୟବହାର କରି ସୁସ୍ଥ ଓ ବଳୁଆ ରହୁଥିଲେ। କିନ୍ତୁ ଆଜିର ମଣିଷ ଯୁବ ବୟସରୁ ଅନେକ ରୋଗର ଶିକାର ହେଉଛନ୍ତି। ଅଳ୍ପ ବୟସରୁ ଚୁଟି ମଧ୍ୟ ପାଚି ଯାଉଛି। କିନ୍ତୁ ଏହି ସବୁ ସମସ୍ୟାର ମୁକ୍ତି ପାଇବା ପାଇଁ ଆପଣଙ୍କୁ ଏକ ଘରୋଇ ଉପଚାର କରିବାକୁ ପଡ଼ିବ, ଆଉ ତାହା ହେଉଛି ସହଜରେ ଓ ଶସ୍ତାରେ ମିଳୁଥିବା ମେଥି। କାରଣ ମେଥିରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଏହାକୁ ରାତିରେ ଭିଜାଇ ସକାଳୁ ଚବାଇ ଚବାଇ ଖାଇବା ଦ୍ୱାରା ଏବଂ ଏହାର ପାଣି ପିଇବା ଦ୍ୱାରା ବ୍ୟକ୍ତିର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇଥାଏ। ଏଥିସହିତ ମେଥି ମଣିଷକୁ ଅନେକ ଗୁଡ଼ାଏ ରୋଗ କବଳରୁ ମଧ୍ୟ ବଞ୍ଚାଇଥାଏ। ଏହାକୁ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ବ୍ୟକ୍ତିର ପିତ୍ତ, ବାତ, କଫ ଏବଂ ଥଣ୍ଡା ଜନିତ ସମସ୍ୟା ଆଦି ଦୂର ମଧ୍ୟ ହୋଇଯାଇଥାଏ। କହିବାକୁ ଗଲେ 10 ଟଙ୍କାର ମେଥି ଲକ୍ଷେ ଟଙ୍କାର ମେଡିସିନ ଠାରୁ ବି ଅଧିକ କାମ କରିଥାଏ। ପ୍ରତ୍ୟେକ ଦିନ ମେଥି ଖାଇଲେ ଶରୀରରୁ ବିଷାକ୍ତ ଦ୍ରବ୍ୟ ନାଶ ହେବା ସହ କିଡନୀ ମଧ୍ୟ ସୁସ୍ଥ ରହିଥାଏ। ମେଥି ଖାଇବା ଦ୍ୱାରା ବ୍ୟକ୍ତିକୁ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ମିଳିଥାଏ, ଯାହାକି ବ୍ୟକ୍ତିକୁ ଛାତି ପୋଡ଼ାଜଳା ଏବଂ ଏସିଡିଟି ଠାରୁ ବି ଦୂରେଇ ରଖିଥାଏ। ଏଥିସହିତ ମେଥି ଖାଇବା ଦ୍ୱାରା ବ୍ୟକ୍ତିର ରକ୍ତଚାପ ସ୍ତର ମଧ୍ୟ ନିୟନ୍ତ୍ରଣ ରଖିଥାଏ ଏବଂ ଏହା ହୃଦ୍‌ଘାତ ହେବାରୁ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରେ। ତେବେ ଭିଜା ଯାଇଥିବା ମେଥିକୁ ଖାଇବା ଦ୍ୱାରା ବ୍ୟକ୍ତିର ହଜମ ପ୍ରକ୍ରିୟା ସହଜ ହୋଇଥାଏ। ତେଣୁ ଥରେ ମେଥିକୁ ବ୍ୟବହାର କରି ଦେଖିଲେ ଆପଣ ବି ତାର ଲାଭ ବିଷୟରେ ଜାଣିପାରିବେ। ମେଥି ଦାନା ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାର କରି ତ୍ୱଚାକୁ ସୁସ୍ଥ ରଖିଥାଏ, ଯାହାଦ୍ୱାରା ବ୍ରଣ ଓ ଦାଗ ଇତ୍ୟାଦି ସମସ୍ୟା ଆଦିରୁ ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଭିଜା ଯାଇଥିବା ମେଥିକୁ ଖାଇଲେ ବ୍ୟକ୍ତିର କେଶ ଶୀଘ୍ର ଧଳା ହୁଏନି, ବରଂ ଘନ ଓ କଳା ହୋଇଥାଏ। ଏଥିସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ମେଥି ବ୍ୟକ୍ତିର ହଜମ କ୍ରିୟାକୁ ସକ୍ରିୟ କରିବା ସଙ୍ଗେ ସଙ୍ଗେ ଏସିଡିଟି ସମସ୍ୟାକୁ ଦୂର କରିଥାଏ। ଏହା ପାଇଲ୍ସ ଜନିତ ସମସ୍ୟା ଠାରୁ ମଧ୍ୟ ଆରୋଗ୍ୟ କରିଥାଏ। ମେଥି ଦାନା ସେବନ କଲେ ବ୍ୟକ୍ତିକୁ ବହୁତ ଥର ପରିସ୍ରା ଲାଗିବା ବା ପରିସ୍ରା ସଂକ୍ରମଣ ଭଳି ସମସ୍ୟା ଠାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଏହି ସବୁ ଗମ୍ଭୀର ଓ ଛୋଟ ରୋଗ ପାଇଁ ଆପଣ ମେଥିକୁ ବ୍ୟବହାର କରିପାରିବେ। Bureau report, G7 Odia.